କଳାହାଣ୍ଡିରେ କଂଗ୍ରେସର ପ୍ରଚାର ପ୍ରାର୍ଥୀମାନେ କାମଠଣା ଠାରୁ ବାଇକ ଶୋଭାଯାତ୍ରାରେ ଆସି ଭବାନୀପାଟଣା ସହରର ଗାନ୍ଧୀ ଛକରେ ପହଞ୍ଚିଥିଲେ। ଉପସ୍ଥିତ ଲୋକେ ସେମାନଙ୍କୁ ସେଠାରେ ସ୍ବାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅନୁଷ୍ଠିତ ସଭାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ। ନିର୍ବାଚନକୁ ଆଉ କିଛିଟା ଦିନ ବାକି ଥିବାବେଳେ ପ୍ରାର୍ଥୀମାନେ 100% ସମର୍ଥନ ଲୋଡୁଛନ୍ତି। ତେବେ କଂଗ୍ରେସ ମଧ୍ୟ ପ୍ରଚାର ଆରମ୍ଭ କରିଛି। କଳାହାଣ୍ଡିରେ କଂଗ୍ରେସର ପ୍ରଚାର ପ୍ରାର୍ଥୀମାନେ କାମଠଣା ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଭବାନୀପାଟଣା ସହରର ଗାନ୍ଧୀ ଛକରେ ପହଞ୍ଚିଥିଲେ। ଉପସ୍ଥିତ ଲୋକେ ସେମାନଙ୍କୁ ସେଠାରେ ସ୍ବାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅନୁଷ୍ଠିତ ସଭାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ। ନିର୍ବାଚନକୁ ଆଉ କିଛିଟା ଦିନ ବାକି ଥିବାବେଳେ ପ୍ରାର୍ଥୀମାନେ 100% ସମର୍ଥନ ଲୋଡୁଛନ୍ତି।
ଯେ ଆପଣମାନେ ଏତେ ସୁନ୍ଦର ଗୋଟେ ରାଲି କରିକିନା ଆମର ଆପଣ
କଳାହାଣ୍ଡିରେ କଂଗ୍ରେସର ପ୍ରଚାର।
ମାଟିରେ।
ମୋର ଅଭିନନ୍ଦନ ସଭା ଥିଲା। ମୋତେ ପ୍ରଚାର କମିଟିର ଅଧ୍ୟକ୍ଷ ହେଲା ପରେ ମୁଁ ପ୍ରଥମ ଥର ପାଇଁ କଳାହାଣ୍ଡି ଆସିଲି ବୋଲି ସେମାନେ ସମ୍ବର୍ଦ୍ଧନା ସଭା କରିଥିଲେ। ନର୍ଲା ମୋର ପ୍ରିୟ ନିର୍ବାଚନ ମଣ୍ଡଳୀ, ନର୍ଲା ଲୋକେ।